ନମସ୍କାର। କହିଲେ କହିବେ କହୁଛି। ବ୍ରହ୍ମପୁରର ଆଡଭୋକେଟ, ଭାରତୀୟ ଜନତା ପାର୍ଟି ନେତା ପୀତବାସ ପଣ୍ଡା, ତାଙ୍କର ଯେଉଁ ଘଟିଲା, ତାଙ୍କୁ ଯେଉଁ ଖତମ କରି ଦିଆଗଲା, ସେ ଘଟଣାରେ ଜଣେ ବ୍ରହ୍ମପୁର ଲୋକାଲ ନେତାଙ୍କୁ ପୁଲିସ ଉଠେଇ ନେଇକି ଜେରା କରୁଛି। ଏ ପ୍ରକାର ଖବର ଗତକାଲି ଦୀପାବଳି ସମୟରେ ଏକଦମ ସାଇଁ ସାଇଁ ହେଇକି ବାଣ ଫୁଟିଲା ଭଳିଆ ଡୋଡା ଡୋଡା ହେଇକି ଫୁଟିଲା ଗଞ୍ଜାମ ସାରା। ଆଜ୍ଞା, ସେ ପିଣ୍ଟୁ ହୁଅନ୍ତୁ କି ମଣ୍ଟୁ ହୁଅନ୍ତୁ କି ଚିଣ୍ଟୁ ହୁଅନ୍ତୁ, ଆମେ ଜାଣିନୁ। ଏ ବାବୁ ଯିଏ ଲୋକାଲ ଇଏ, ସେ ବହୁତ ଚର୍ଚ୍ଚିତ। ସେ କାହାକୁ ଜଣକୁ ମାଡ଼ ମାରିକି ହିଞ୍ଜିଳିରେ ବଞ୍ଚେଇବା ପାଇଁ, ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ ଉଦ୍ୟମ କରିଥିଲେ କି ନାହିଁ, ସେ କଥା ଖୋଳତାଡ଼ ହଉ, କିନ୍ତୁ ଜେଲ୍ ଯାଇଥିଲେ। ଏ ପ୍ରକାର ଯେଉଁ ଖବର ଆମ ପାଖରେ ଅଛି। କିନ୍ତୁ ଆମ ସେଥିରେ ଆମର ଇଏ ନାହିଁ ଯେ ପିଣ୍ଟୁ, ମଣ୍ଟୁ, ଚିଣ୍ଟୁ ଭିତରୁ କାହାକୁ ଧରିକି ଜେରା କରୁଛନ୍ତି, କ'ଣ କରୁଛନ୍ତି, କରନ୍ତୁ। ସେ ବିହାରରୁ ସାର୍ପ ସୁଟର ସେ ଧରା ପଡ଼ିଛନ୍ତି କି ନାହିଁ, ରଖାଯାଇଛି କି ନାହିଁ, ତାକୁ ବି ଆମେ ଖୋଜୁନୁ। କିନ୍ତୁ ଆମର ଗୋଟିଏ ଛୋଟିଆ ପ୍ରଶ୍ନ ହେଲା ଯେ ପୀତବାସ ବାବୁ, ତାଙ୍କର ତ ୟା ଭିତରେ କେତେ ଦିନ ହେଇଗଲାଣି, ଏକାଦଶ ଦ୍ୱାଦଶ ଗଲାଣି। ପୀତବାସ ବାବୁଙ୍କର ଗୋଟିଏ ଡାଏରୀ ଅଛି କି? ଯଦି ଡାଏରୀ ଅଛି, ସେ ଡାଏରୀ ପୁଲିସ ଆଣିଛି କି ନାହିଁ? ଯଦି ଆଣିଛି, ସେ ଡାଏରୀ ଭିତରେ କ'ଣ ଅଛି? ଏଇଟା ଉପରେ ଅନେକ କିଛି ନିର୍ଭର କରିବ। କାହାକୁ ଟଙ୍କା ଦେଇଥିଲେ, କାହାଠୁ ଟଙ୍କା ଆଣିଥିଲେ, କେତେ ଟଙ୍କାର ସୁଧ ଚାଲିଥିଲା, ଏ ପ୍ରକାର ଯେଉଁ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାକୁ ଆମେ କହିବା ନାହିଁ ହେ ବେକାରିଆ ଚର୍ଚ୍ଚା। ନାହିଁ, ଦମ ଥାଇପାରେ। ଆଉ ଦୁଇ ତିନିଟି ଜିନିଷ ମୁଁ ଆପଣଙ୍କୁ ବାରମ୍ବାର କହିଛି ସେ କଥାଟି ଯେ ପୀତବାସ ବାବୁଙ୍କର ଫୋନ୍ ବା କଲ୍ ରେକର୍ଡ ଯାଞ୍ଚ କରିଛି କି? ସେଇଦିନ କିମ୍ବା ତା 7 ଦିନ 8 ଦିନ ଆଗରୁ ସେ କାହାକୁ ଫୋନ୍ କରିଥିଲେ? ମନ୍ତ୍ରୀଙ୍କୁ ଫୋନ୍ କରିଥିଲେ କି ବିଧାୟକଙ୍କୁ ଫୋନ୍ କରିଥିଲେ କି ଆଉ କାହାକୁ କାହାକୁ ସବୁ ଫୋନ୍ କରିଥିଲେ, ସେ ସଂକ୍ରାନ୍ତ ତଥ୍ୟ ପୁଲିସ ପାଖରେ ଅଛି ନା ନାହିଁ? ଇଏ ହେଉଛି ବହୁତ ବଡ଼ କଥା ମୁଁ ଆପଣଙ୍କୁ କହୁଛି। ଯଦି ଅଛି, ତାହେଲେ ଦେଖାଯାଉ, ଖୋଳାଯାଉ, ଖୋଳତାଡ଼ କରାଯାଉ, ତାହେଲେ ସିନା ଜଣାପଡ଼ିବ ଯେ ହତ୍ୟାକାଣ୍ଡର କାରଣ କ'ଣ। ପୀତବାସ ବାବୁ ଗଞ୍ଜାମର ନୁହନ୍ତି, ସେ ବ୍ରହ୍ମପୁର ଏକଦମ ତଗଡ଼ା କ୍ରିମିନାଲ ଓକିଲ। ତେଣୁ ଗଞ୍ଜାମର କୌଣସି କ୍ରିମିନାଲ ତାଙ୍କୁ ସନ୍ଦେହ ହେଉଛି, ମୁଁ ସେ କଥା ଯାଉନି। କିନ୍ତୁ ଯେଉଁ ମୂଳ କଥା ହେଲା, ଡାଏରୀ ସମ୍ପର୍କରେ ପୁଲିସ କିଛି ଖୋଳତାଡ଼ କରିବା ଉଚିତ। କୋଉ କୋଉ ନେତାମାନଙ୍କ ସହିତ ତାଙ୍କର କି ପ୍ରକାର ସମ୍ପର୍କ ଥିଲା, କଲ୍ ରେକର୍ଡରେ କାହା ସହିତ କଥା ହେଉଥିଲେ, ଏ ସଂକ୍ରାନ୍ତରେ ପୁଲିସ ବିଧିବଦ୍ଧ ତଦନ୍ତ କଲାଣି କି, ଆପଣ ଭାବନ୍ତୁ। ଏବଂ ହତ୍ୟାକାଣ୍ଡର କାରଣ ହେଇପାରେ, ନଡ଼ିଆ କା ମୁଣ୍ଡରେ ନ ଫଟାଯାଉ। ଏକଦମ ସମ୍ପୂର୍ଣ୍ଣ ଭାବେ କୋଉମାନେ ହତ୍ୟାକାରୀ, କିଏ ରେକି ମାଷ୍ଟର, କିଏ ସୁପାରି କିଲର କିଏ ଏବଂ ଷଡ଼ଯନ୍ତ୍ରକାରୀ କେଉଁମାନେ, ଜଣେ ନା ଅଧିକ, ମୁଁ ଜାଣିନି। ସେ ଛାତ୍ର ନେତା, କର୍ପୋରେଟର କି ସେ ପିଣ୍ଟୁ ମଣ୍ଟୁ ଚିଣ୍ଟୁ ବାବୁ, ମୁଁ ସେ ଭିତରକୁ ଯାଉନାହିଁ। କିନ୍ତୁ ମୋର ଯେଉଁ ପ୍ରଶ୍ନଟି, ଡାଏରୀ ଅଛି କି ନାହିଁ? ଯଦି ଅଛି, ପୁଲିସ ନେଇଛି କି ନାହିଁ? କଲ୍ ରେକର୍ଡ ଯାଞ୍ଚ କରିଛି କି ନାହିଁ? କାହା ସହିତ ପୀତବାସ ବାବୁ କଥା ହେଇଛନ୍ତି, ପୁଲିସ ଜାଣିଛି କି ନାହିଁ? ଏସବୁକୁ ଆଗେ ଥରେ ଗୋଳେଇକି ଘାଣ୍ଟିକି ଥରେ ବାରି ଦିଅନ୍ତୁ। ଯେମିତି ସାଗର ମନ୍ଥନ ହୁଏ ନା, ତାରି ଭିତରୁ ହତ୍ୟାକାରୀ ବାହାରିବେ, ତାରି ଭିତରୁ ଷଡ଼ଯନ୍ତ୍ରକାରୀ ବାହାରିବେ, ତା ଭିତରୁ ଅନେକଙ୍କର ଅସଲ ଚେହେରା ପଦାରେ ପଡ଼ିଯିବ ନା? ଆପଣମାନେ କ'ଣ କହୁଛନ୍ତି?